ଗୋଟେ ମୁଦ୍ରା ରାକ୍ଷସ ନାଟକ ହଉଥିଲା, ଶଳା ହେଇଥିଲି, ସେ ଭିଣେଇଥିଲେ ଏମିତି ମୋ ମାନେ ଶଳାକୁ ମାରି ଦଉଛନ୍ତି ପୁରା ବେକ କାଟିକି ପୁରା। ବେଳେ ବେଳେ ତ କଟିଯାଏ ଆଜ୍ଞା ବେକ ପୁରା। ମୁଁ ମାକୁ ଫୋନ କରି କୁହେ, ମା ଦେଖୁ, ମା ଲୋ, ଏଇଭଳିଆ ଏଇଭଳିଆ ପୁରା କାଟି ଦେଇଛନ୍ତି ମୋ ବେକକୁ। ମୋ ମନର କଥା ମୁଁ ନନାଙ୍କୁ ନ କହିପାରେ, ମୋ ମାଙ୍କୁ କୁହେ।
ଯେତେବେଳେ ଆପଣ
ମୁଁ ଡର ଲାଗେ ନା, ବଡ ଭାଇ, ହଁ, ବଡ ଭାଇକି ପ୍ରବଳ ଡରେ ନା, ସେଇଥିପାଇଁ ମୁଁ କିଛି କହିପାରେନି। ମୁଁ ମୋ ମାଙ୍କୁ ଜଣାଏ। ମୁଁ ସିନ୍ ଯିବା ପୂର୍ବରୁ, କୋଉଠି ଗୋଟେ ଦିଟା ସିନ୍ ଅଛି, ସିନ୍ ଯିବା ପୂର୍ବରୁ ମୁଁ ପ୍ରାୟ 10-12 ଥର ଖଣ୍ଡେ ପରିସ୍ରା ଆଜ୍ଞା କରିଦେଇଛି। ପାଣି ସପି ମାନେ ପାଣି ଘୋଡେ ପଡେ ତଣ୍ଟି ଶୁଖି ଯାଉଛି। ଏମିତି ବହୁତ କଷ୍ଟରେ ଆଜ୍ଞା ମୁଁ ସେଦିନ ମୋର ଗୋଟେ ଅନୁଭୂତି ଏପର୍ଯ୍ୟନ୍ତ, ବହୁତ ଦିନ ହେଇଗଲାଣି ଆଜ୍ଞା, ସେ ଅନୁଭୂତି ଏପର୍ଯ୍ୟନ୍ତ ବି ମୋର ମନେ ରହିଛି। ମୁଁ ତ କେବେ ଭାବିନଥିଲି ଆଜ୍ଞା, ମୋ ଜୀବନରେ ମୁଁ କେବେ ଭାବିନଥିଲି ମୁଁ ଆସିକି ଯାତ୍ରା ମଞ୍ଚରେ ମୁଁ ନାଟକ କରିବି। ମୁଁ ମୋର ଭାବିଥିଲି ମୁଁ ଏମିତି ଡ୍ରେସ୍ ଡିଜାଇନିଂ କାମ କରିଛି, ମାନେ ମୋର ସାଙ୍ଗମାନେ ସବୁ ସାଉଦି ଆରବ, କୁଏତ ଫୁଏତ ସବୁ ଅଛନ୍ତି, ସାଇଡ୍ ସାଇଡ୍ ସବୁ ବାହାରେ। ମୁଁ ସେ ଭାବିଥିଲି ଭିସା କାଟିକି ସେଇଠି ସାଇଡ୍ ଯିବି ବୋଲିକି। ମୁଁ କେବେ ଭାବିନଥିଲି, କିନ୍ତୁ ସମୟର ବିଡ଼ମ୍ବନା, ମୁଁ ଆସିକି ଯାତ୍ରା କରୁଛି।
ବଡ ଭାଇ ଯାତ୍ରାରେ ଭିଲେନ ରୋଲ କରି ବେଶ ପ୍ରଶଂସା ସାଉଁଛନ୍ତି, କିନ୍ତୁ ସାନ ଭାଇ ଯାତ୍ରାରେ ହିରୋ। ଆମେ କହୁଛୁ ଯାତ୍ରା ଜଗତର ଗୋଟେ ଖଳନାୟକ ଦୈତାରୀ ପଣ୍ଡା ଏବଂ ତାଙ୍କର ସାନ ଭାଇ ବାବୁଲି ପଣ୍ଡା, ଯିଏକି ନାଟ୍ୟ ମଣ୍ଡପରେ ହିରୋ ଭୂମିକାରେ ଚଳିତ 25-26ରେ ସେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଯାତ୍ରା ତାଙ୍କର ରିହର୍ସାଲ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆମ ସହିତ ବାବୁଲି ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା ନିହାତି ଭାବରେ। ବାବୁଲି ବାବୁ, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯୋଉ ଯାତ୍ରା କରିବାର ଏଇ ଯୋଉ ଟେକ୍ନିକ, କାହିଁକି ନା ଗୋଟେ ପେଣ୍ଡାଲ ଉପରେ ଏତେ ହଜାର ହଜାର ଅଡିଏନ୍ସଙ୍କ ଭିତରେ ଯାତ୍ରା କରିବା ସମ୍ଭବ ନୁହେଁ ଗୋଟେ କଳାକାର। ଏଇ ଇନ୍ସପିରେସନଟା କୋଉଠୁ ପାଇଲେ ଆପଣ?
ଦେଖନ୍ତୁ ଆଜ୍ଞା, ମୋର ପ୍ରଥମ ହଉଛି ବାଣେଶ୍ୱରୀ ଗଣନାଟ୍ୟ। ବାଣେଶ୍ୱରୀ ଗଣନାଟ୍ୟରୁ ମୁଁ ଆସିଥିଲି ଭାଇଙ୍କ ପାଖରେ ରହିବା ପାଇଁ, ଯାତ୍ରା କରିବା ପାଇଁ ନୁହଁ ଆସିଥିଲି। ମୋ ବଡ ଭାଇ ଯେ ଦୈତାରୀ ପଣ୍ଡା ଆସିଥିଲି। ସେଟା ନାଇଁ, ବାଣେଶ୍ୱରୀ ଗଣନାଟ୍ୟ ନୁହଁ, ସେଟା ହଉଛି ତାରିଣୀ ଗଣନାଟ୍ୟ। ସେ ଥିଲାବେଳେ ମୁଁ ବହୁତ ଛୋଟ ଥିଲି ଆଜ୍ଞା। ଆଉ ସେତେବେଳେ ମତେ ଗୋଟେ ନାଟକର ମତେ କହିଲେ ତୁ ବାହାର। ମୁଁ ବାହାରେ ରହୁଥିଲି ଆଜ୍ଞା। ତା ପୂର୍ବରୁ ମୁଁ ବାହାରେ ରହୁଥିଲି, ଡ୍ରେସ୍ ଡିଜାଇନିଂ କାମ କରୁଥିଲି, ମୁମ୍ବାଇରେ ଥିଲି, ଡ୍ରେସ୍ ଡିଜାଇନିଂ କାମ କରୁଥିଲି। ଆଉ ତାପରେ ହଉଛି ମୁଁ ମତେ ଏମିତି ବଦମାସି କଲି, ବହୁତ ଗଣ୍ଡଗୋଳ କଲି। ଆଉ ମୋ ମା କହିଲା, ଭାଇକି ତମେ ୟାକୁ ଯାତ୍ରା ପାର୍ଟି ନେଇଯାଅ, ଘରେ ରଖିବା ସମ୍ଭବ ନୁହେଁ, ବହୁତ ବଦମାସି କରିଛି, ଇଏ କରିଛି।
କଣ ସବୁ ବଦମାସ କରନ୍ତି?
ବହୁତ ଦୁଷ୍ଟ। ସେଟା କହିହବନି, କାହାକୁ ବାଡେଇବା, କାହାକୁ ଇଏ କରିବା, ସେ କରିବା, ଏମିତି ବହୁତ କିଛି।
କଣ ବଦମାସି?
ସେତେବେଳେ ବୟସଟା ଥାଏ ଆଉ ସମସ୍ତଙ୍କର ସେମିତି ଲାଇଫରେ ଆସିଥାଏ, ସେମିତି ହୁଏ। ଆଉ ତାପରେ ବଡ ଭାଇ, ମା କହିଲା ପରେ ବଡ ଭାଇ ମତେ ନେଇକି ଆସିଲେ। ନେଇକି ଆସିଲା ପରେ ମୁଁ ସେଠି ବାହାରେ ରହିବା ଭିତରେ ମୋର ମାନେ ଅଧା ହିନ୍ଦୀ ଆସିଥାଏ, ଅଧା ଓଡିଆ ମୋର କଥାବାର୍ତ୍ତା। ତାପରେ ଡାଇଲଗ ଭିତରେ ଯେତେବେଳେ ବିନୋଦ ସାର୍ ଗୋଟେ ନାଟକ କରୁଥିଲେ, ତୁ ମୋ ଆଖିର ତାରା ନାଟକ, ମୁଁ ସେତେବେଳେ ଅଭିନୟ କରିବା ପାଇଁ ମୁଁ ଆସିନଥିଲି ଆଜ୍ଞା। ମୁଁ ନନାଙ୍କ ପାଖକୁ ଜଷ୍ଟ ଏମିତି କହିଛନ୍ତି, ମୁଁ ଆସିଛି ତ ଆଉ ଗୋଟେ ଯାହା ମତେ ଗୋଟେ ଚରିତ୍ର ଗୋଟେ ଦେଲେ, ଛୋଟ ଚରିତ୍ର ଗୋଟେ, କଣ ମୋର ମନେ ଅଛି, କଣ ଗୋଟେ ନାଉରିଆ ଚରିତ୍ର ଗୋଟେ ଛୋଟ ଛୋଟ କରୁଥିଲେ। ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କରିଥିଲେ, ସମସ୍ତେ ଛୋଟରୁ ବଡ ହେଇଛନ୍ତି। କଲା ପରେ ମୁଁ ମା ଘଟଗାଁରେ ପ୍ରଥମ ଯାତ୍ରା ହେଲା ସେ ନାଟକ। ଆଉ ବିଶ୍ୱାସ କରିବେନି, ସେତେବେଳେ ହଉଛି ମାନେ ପେଣ୍ଡେଲ ଥିଲା, ଯୋଉ ମାଟି ପେଣ୍ଡେଲ ଥିଲା ସେତେବେଳେ, ତାପରେ କାର୍ପେଟ ଥିଲା। ଏଇ ସବୁ ସାଇଡରେ ବସିଥିବେ ସବୁ ଦର୍ଶକ, ଏ ସାଇଡରେ ମଝିରେ ରାସ୍ତା, ଆଉ ଘଟଗାଁ ପୁରା ମନ୍ଦିର ଆଗରେ ସେଠି ଯାତ୍ରା ହୁଏ। ପ୍ରଥମ ତାରିଣୀ ଗଣ୍ଡାଟ ବାହାରିବ ତ ସେଇଠି ଯାତ୍ରା ପରିବେଷଣ କରେ ପ୍ରଥମ ଉଦ୍ଘାଟନ। ଆଉ ମୁଁ ସିନ୍ ଯିବା ପୂର୍ବରୁ, କୋଉଠି ଗୋଟେ ଦିଟା ସିନ୍ ଅଛି, ସିନ୍ ଯିବା ପୂର୍ବରୁ ମୁଁ ପ୍ରାୟ 10-12 ଥର ଖଣ୍ଡେ ପରିସ୍ରା ଆଜ୍ଞା କରିଦେଇଛି। ପାଣି ସପି ମାନେ ପାଣି ଘୋଡେ ପଡେ ତଣ୍ଟି ଶୁଖି ଯାଉଛି। ଏମିତି ବହୁତ କଷ୍ଟରେ ଆଜ୍ଞା ମୁଁ ସେଦିନ ମୋର ଗୋଟେ ଅନୁଭୂତି ଏପର୍ଯ୍ୟନ୍ତ, ବହୁତ ଦିନ ହେଇଗଲାଣି ଆଜ୍ଞା, ସେ ଅନୁଭୂତି ଏପର୍ଯ୍ୟନ୍ତ ବି ମୋର ମନେ ରହିଛି। ମାନେ ବହୁତ ଭୟ ଲାଗେ, ତଣ୍ଟି ଶୁଖିଯାଏ ପେଣ୍ଡେଲେ, ତମେ କିଛି କଥା କହିପାରିବନି, ଟୋଟାଲ ଛେପ ରହିବନି ଟୋଟାଲ।
ଗୋଟେ ଦୁଷ୍ଟ ପିଲା ଗୋଟେ ଦିଗ ପରିବର୍ତ୍ତନ କରିବ ଆଉ ଯାତ୍ରାରେ ସିଏ ଅଭିନୟ କରିବ ଆଉ ପ୍ରଶଂସା ସାଉଁଟିବ, ଇଏ ଗୋଟେ କଷ୍ଟକର ପିରିୟଡ ନଥିଲା?
ମୁଁ ତ କେବେ ଭାବିନଥିଲି ଆଜ୍ଞା, ମୋ ଜୀବନରେ ମୁଁ କେବେ ଭାବିନଥିଲି ମୁଁ ଆସିକି ଯାତ୍ରା ମଞ୍ଚରେ ମୁଁ ନାଟକ କରିବି। ମୁଁ ମୋର ଭାବିଥିଲି ମୁଁ ଏମିତି ଡ୍ରେସ୍ ଡିଜାଇନିଂ କାମ କରିଛି, ମାନେ ମୋର ସାଙ୍ଗମାନେ ସବୁ ସାଉଦି ଆରବ, କୁଏତ ଫୁଏତ ସବୁ ଅଛନ୍ତି, ସାଇଡ୍ ସାଇଡ୍ ସବୁ ବାହାରେ। ମୁଁ ସେ ଭାବିଥିଲି ଭିସା କାଟିକି ସେଇଠି ସାଇଡ୍ ଯିବି ବୋଲିକି। ମୁଁ କେବେ ଭାବିନଥିଲି, କିନ୍ତୁ ସମୟର ବିଡ଼ମ୍ବନା, ମୁଁ ଆସିକି ଯାତ୍ରା କରୁଛି।
ଆଜ୍ଞା, ଦୈତାରୀ ପଣ୍ଡା ଆପଣଙ୍କୁ କେତେ ସାହାଯ୍ୟ କରନ୍ତି? କାହିଁକି ନା ଆପଣ ଜାଣିବେ, ଯେତେବେଳେ ଦୈତାରୀ ପଣ୍ଡାଙ୍କ ନାଁ ଆସେ, ସେତେବେଳେ ଅଟୋମେଟିକ ଚାର ଟିକେଟ ବିକ୍ରି ହବ, ଅଟୋମେଟିକ ଦର୍ଶକଙ୍କ ସଂଖ୍ୟା ବଢିବ। ଯେତେବେଳେ ଆପଣ ଯାତ୍ରା କରିବା ପାଇଁ ଗୋଟେ ମନସ୍ଥ କଲେ, ଆପଣଙ୍କୁ ଛୋଟିଆ ଗୋଟେ ରୋଲ ଦିଆଗଲା, ସେତେବେଳେ ଦୈତାରୀ ପଣ୍ଡା ଆପଣ କେମିତି ଭାବରେ ଆପଣଙ୍କୁ ମ୍ୟାନେଜ?
ଦୈତାରୀ ପଣ୍ଡା ସିଏ ତ ମତେ ଭାଇ ତ ନୁହଁ, ସେ ପୁଅ ଭଳି ଦେଖନ୍ତି। ଆଉ ଭୁଲ ହେଲେ ବହୁତ ପାଟି କରନ୍ତି, ମାରନ୍ତି। ଯେମିତି ପିଲାମାନଙ୍କୁ ଯେମିତି ଗାଇଡ କରନ୍ତି। ବହୁତ ମାଡ଼ ଖାଇଛି ମୁଁ, ବହୁତ ଗାଳି ଖାଇଛି ବି, ଆଉ ତାଙ୍କ ପାଖରୁ କିଛି ଶିଖିଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ବି ଯୋଉଠି ମାନେ ପିମ୍ପୁଡ଼ିଟେ ହେଲେ ବି ମୁଁ ଆଜି ତାଙ୍କରି ପାଇଁ ମୁଁ ଗୋଟେ ଛୋଟ କଳାକାର ହେଇକି ବଞ୍ଚି ଆସିଛି। ଭଗବାନ ଆଜ୍ଞା, ବଡ ଭାଇ ଆଜ୍ଞା।
ଆଜ୍ଞା, ଇଏ ୟାରି ଭିତରେ ଆପଣଙ୍କୁ କେବେ ଗୋଟେ ସିନ୍ ମିଳିନି ଯେ ଆପଣ ହିରୋ ଭୂମିକାରେ ଅଛନ୍ତି ଆଉ ଦୈତାରୀ ପଣ୍ଡା ଭିଲିଆନ, ଆପଣ ତାଙ୍କୁ ମାଡ଼ ମାରୁଛନ୍ତି, ଗୋଟେ ଫାଇଟିଂ ସିନ୍?
ନା, ସେମିତି ତ ହେଇନି ଆଜ୍ଞା, କିନ୍ତୁ ସିଏ ମତେ ବାଡେଇଛନ୍ତି। ଗୋଟେ ନାଟକ ଥିଲା, କହଲ ବଳକେ ତ ନାଟକ ଥିଲା, ମୁଁ ସେଥିରେ ହିରୋ କରିଥିଲି କୋଣାର୍କ ନାଟରେ। ସିଏ ମତେ ବାଡେଇଛନ୍ତି, କିନ୍ତୁ ମୋର ତାଙ୍କୁ ବାଡେଇ ଆସି ନାହିଁ ନା, ସିନ୍ରେ ନଥିଲା। ସିଏ ମତେ ଗୋଟେ ମୁଦ୍ରା ରାକ୍ଷସ ନାଟକ ହଉଥିଲା, ମୁଁ ଶଳା ହେଇଥିଲି, ସେ ଭିଣେଇ ହେଇଥିଲେ। ଏମିତି ମୋ ମାନେ ଶଳାକୁ ମାରି ଦଉଛନ୍ତି ପୁରା, ବେକ କାଟିକି ପୁରା। ବେଳେ ବେଳେ ତ କଟିଯାଏ ଆଜ୍ଞା ବେକ ପୁରା। ମୁଁ ମାକୁ ଫୋନ କରି କୁହେ, ମା ଦେଖ, ମା ଲୋ, ଏଇଭଳିଆ ଏଇଭଳିଆ ଘଟଣା, ନନା ଆଜି ପୁରା କାଟି ଦେଇଛନ୍ତି ମୋ ବେକକୁ। ମା ଫୋନ କରିବ, କଣ ବୁଢା ଡାକେ। ମୋ ମା ହଉଛି ବା ବଡ ଭାଇକି ବୁଢା ବୁଢା ବୁଢା, କଣ ଏମିତି ବାଉଲି ତୁ ଏମିତି କହୁଛୁ, ଏଇଭଳିଆ ସବୁ ଘଟଣା।
ଆପଣ କଣ ମାଙ୍କୁ ଜଣାନ୍ତି ଯେ ଯେତେବେଳେ ରିହର୍ସାଲ ହୁଏ କିମ୍ବା ଷ୍ଟେଜ ଶୋ ହୁଏ, ସେତେବେଳେ ଦୈତାରୀ ପଣ୍ଡା ଆପଣଙ୍କର ବେକ କାଟିଛନ୍ତି, ଆପଣ ଜଣାନ୍ତି?
ମୁଁ ଜଣେଇବି ନା। ହଁ, ଜଣେଇବି ନା।
କଣ ସବୁ ଜଣାନ୍ତି? ଦୈତାରୀ ପଣ୍ଡା କଣ କୁହନ୍ତି ଆପଣଙ୍କୁ ଭାଇ?
କଣ କହିବି ମୁଁ କିଛି ମୋ ମନର କଥା ମୁଁ ନନାଙ୍କୁ ନ କହିପାରେ, ମୋ ମାଙ୍କୁ କୁହେ।
କଟିଯାଏ। ଯେତେବେଳେ ଆପଣ
ମୁଁ ଡର ଲାଗେ ନା, ବଡ ଭାଇ, ହଁ, ବଡ ଭାଇକି ପ୍ରବଳ ଡରେ ନା, ସେଇଥିପାଇଁ ମୁଁ କିଛି କହିପାରେନି। ମୁଁ ମୋ ମାଙ୍କୁ ଜଣାଏ।
ଆପଣ ଜଣାନ୍ତି?
ଆଜ୍ଞା।
ଯେ ବର୍ତ୍ତମାନ ଯେତେବେଳେ ଆପଣ ନାଟ୍ୟ ମଣ୍ଡପରେ 2025-26ରେ ଯାତ୍ରା ପରିବେଷଣ କରିବେ, ୟା ପରେ ଦୈତାରୀ ପଣ୍ଡା ଆପଣଙ୍କ ସହିତ କଣ କଥାବାର୍ତ୍ତା ହେଲେଣି?
ହଁ, କଥାବାର୍ତ୍ତା ହେଇନାହାନ୍ତି। କଥାବାର୍ତ୍ତା ସେ ତ ଆମର ଯୋଉ ନାଟ୍ୟ ମଣ୍ଡପ ହେଲା, ଯୋଉ ଆଖଡ଼ା ପୂଜା ହେଲା, ସେ ଆସିବା କଥା, କୌଣସି କାରଣ ପାଇଁ ସେ ଆସିପାରିନାହାନ୍ତି। ସେ କହୁଥିଲେ ମୁଁ ମାନେ ଆସିବି ବୋଲି କହୁଥିଲେ, କୌଣସି କାରଣ ପାଇଁ ସେ ଆସିପାରିନାହାନ୍ତି। ସେ ବହୁତ ଖୁସି ଅଛନ୍ତି।
ଯେ ବର୍ତ୍ତମାନ ଆପଣ ନାଟ୍ୟ ମଣ୍ଡପରେ ଆପଣ କୋଉ କୋଉ ବହିରେ ଆପଣଙ୍କର ହିରୋ ଭୂମିକାରେ ଦର୍ଶକ ମାନେ ଦେଖିବେ?
ପ୍ରଥମ ତ ଏଇ ଆମର ଷ୍ଟାର୍ଟ ହେଲା ନାଟକ ପୂଜା ପରେ ଆମର ବାରଗାଲ ନାଟକ ହଉଛି, ଆଉ ଲେଡି, ତାପରେ ଲେଡି ଗ୍ୟାଙ୍ଗଷ୍ଟାର। ଲେଡି ଗ୍ୟାଙ୍ଗଷ୍ଟାର କଣ ଚରିତ୍ର ମୁଁ ଜାଣିନି, ଏଥିରେ ଗୋଟେ ଭଲ ଚରିତ୍ର, ପ୍ରଥମ ଗୋଟିଏ ସିନ୍ ବାହାରିଛି, ଭଲ ଲାଗୁଛି ସିନ୍, ପଜିଟିଭ।
ଏବେ ଆଜ୍ଞା, କେମିତି ଚାଲିଛି ରିହର୍ସାଲ ସବୁ?
ପୁରା ଚାଲିଛି ଧୁମଧାମରେ ଆଜ୍ଞା।
ପୁରା ପାର୍ଟି?
ଆଜ୍ଞା।
ଆଜ୍ଞା, ଯୋଉ କମିଟି ଆଉ ଯୋଉମାନେ ଟିକେଟ କିଣିବା ପାଇଁ ଦର୍ଶକ ମାନେ ଆସିବେ, ସେମାନଙ୍କୁ ଆପଣ କଣ ଅନୁରୋଧ କରିବେ? କାହିଁକି ନାଟ୍ୟ ମଣ୍ଡପକୁ ସେମାନେ ଚୁଜ୍ କରିବେ ଆଉ କମିଟି ମାନେ ନାଟ୍ୟ ମଣ୍ଡପକୁ ଟିକେଟ ବୁକିଂ କରିବେ?
ଶୁଣନ୍ତୁ, ଆମର ଏଠି ପ୍ରଥମ ହେଲା ନାଟକ ଉପରେ ଗୁରୁତ୍ୱ ଦିଆହଉଛି। ପ୍ରଥମ କଥା ହେଲା ନାଟକ ଉପରେ ଗୁରୁତ୍ୱ। ଆମେ ବି ସମସ୍ତେ କଥା ହଉଛୁ ନାଟକ ଯେମିତି ଆମର ଭଲ ହବ। ଆଉ ନାଟକ ତାପରେ ହଉଛି ମେଲୋଡି ବି ଆମର ଯିଏ ଅଛନ୍ତି, ଭଲ ଭଲ ସିଙ୍ଗର ବି ଅଛନ୍ତି, ଆଉ ଡ୍ୟାନ୍ସ ବହୁତ ଭଲ ହବ। ଏବେ ତ ଆରମ୍ଭ ହେଲା ଜଷ୍ଟ, ଆଗକୁ ଆସିଲେ ଆପଣ ଜାଣିବେ କଣ ହଉଛି କି ନାହିଁ, ଆପଣ ଜାଣିବେ।
ଏଇ ଯୋଉ ଟିକେଟ ବିକ୍ରି ପାଇଁ ଆପଣ ଏଇ ଯୋଉ ଡ୍ୟାନ୍ସର ମାନଙ୍କୁ ଏଠି ଏଣ୍ଟ୍ରି କରିବେନି, ଯୋଉମାନେ କି ନ୍ୟୁ ଡ୍ୟାନ୍ସ କରୁଛନ୍ତି ଯାତ୍ରା?
ଶୁଣନ୍ତୁ ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଯେତେ ଅନୁଷ୍ଠାନରେ ରହିଛି, ସେ ଅନୁଷ୍ଠାନକୁ ସେମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯେତେବେଳେ ଅନୁଷ୍ଠାନରେ ରହିଛି, ସେ ଅନୁଷ୍ଠାନକୁ ମାଲିକମାନେ ଆଣି ନାହାନ୍ତି ଏପର୍ଯ୍ୟନ୍ତ। ଯଦି ବା ଡିକ୍ଲେୟାର ହେଇଥିବ, ତା ପର ମୁହୂର୍ତ୍ତରେ କ୍ୟାନସଲ ହେଇଯାଉଛି।
ଯେ ବର୍ତ୍ତମାନ ନାଟ୍ୟ ମଣ୍ଡପରେ କିନ୍ତୁ ଲୋକମାନେ ବହି ବେସିସରେ ଆସିବେ ଯାତ୍ରା ଦେଖିବାକୁ, ଇଏ ଯୋଉ ଡ୍ୟାନ୍ସର ମାନଙ୍କୁ ଦେଖିବା ପାଇଁ ଆସିବେ?
ନାଇଁ, ସେ ପ୍ରଥମ ତ ଆମର ରାଣୀ ମ୍ୟାଡାମ କହିଦେଇଛନ୍ତି, ଆପଣ କୌଣସି ସେଥିରେ କିଛି ବି ପାଇବେନି, ଆପଣ ନାଟକ ଦେଖିବେ, ଭଲ ନାଟକ। ସେ ପ୍ରଥମ ତ କ୍ଲିୟର କରିଦେଇଛନ୍ତି ନା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ନାଟ୍ୟ ମଣ୍ଡପର ହିରୋ ବାବୁଲି ପଣ୍ଡା ଥିଲେ, ଦୈତାରୀ ପଣ୍ଡାଙ୍କର ସାନ ଭାଇ, ଯିଏକି ତାଙ୍କ ଭାଇଙ୍କ ଠାରୁ କିଛି ଶିଖିଛନ୍ତି ଏବଂ ନାଟ୍ୟ ମଣ୍ଡପରେ ଯୋଉ ଯାତ୍ରା ପାର୍ଟି ଆସୁଛି 2025-26 ପାଇଁ, ସେଥିରେ ସେ ହିରୋ ଭୂମିକାରେ ଦେଖାଦେବେ। ଏବଂ ଯୋଉ ଲେଡି ଗ୍ୟାଙ୍ଗଷ୍ଟାର ଯୋଉ କଥା ରାଣୀ ପଣ୍ଡା ପୂର୍ବରୁ ମଧ୍ୟ କହିଥିଲେ ଯେ ଲେଡି ଗ୍ୟାଙ୍ଗଷ୍ଟାର ଏ ବର୍ଷ ଯାତ୍ରା ଜଗତରେ ଗୋଟେ ମାଇଲେଜ ନେବ ଏବଂ ତାର ଗୋଟେ ନିଜସ୍ୱ ଗୋଟେ କ୍ରେଜ୍ ସୃଷ୍ଟି କରିବ, ତାହା ନିହାତି ଭାବରେ ହେବାକୁ ଯାଉଛି। ଏବଂ ଯେହେତୁ ବର୍ତ୍ତମାନ ରିହର୍ସାଲ ଚାଲିଛି ଏବଂ ଯେତେବେଳେ ପାର୍ଟି ବାହାରିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ ଯେ ଲେଡି ଗ୍ୟାଙ୍ଗଷ୍ଟାର କେତେ ଲୋକଙ୍କର, ଦର୍ଶକଙ୍କର ମନକୁ ସାଉଁଟିଛି। ଏବଂ ବାବୁଲି ପଣ୍ଡା, ଯିଏକି ଦୈତାରୀ ପଣ୍ଡାଙ୍କର ଭାଇ ରହିଛନ୍ତି, ସେ ନିଜର ଅନୁଭୂତି କହୁଥିଲେ କିଭଳି ଭାବରେ ସେ ଡ୍ରେସ୍ ଡିଜାଇନରରୁ ବର୍ତ୍ତମାନ ଯାତ୍ରା କଳାକାର ହିରୋ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଏ ଅଭିନୟ ପଛରେ କିଏ ରହିଛନ୍ତି, ଯିଏ ଦୈତାରୀ ପଣ୍ଡା ରହିଛନ୍ତି ମୁଖ୍ୟ, ବିଭିନ୍ନ ସମୟରେ ଭୁଲ ହେଲେ ସେ ମାଡ଼ ମାରନ୍ତି, ବୁଝାଇ ଦିଅନ୍ତି ସାନ ଭାଇକୁ। ଏମିତି ସିନ୍ ଆସିଛି ମଧ୍ୟ, ଯେତେବେଳେ ସିନ୍ରେ ମଧ୍ୟ ବେକ କାଟି ଦେଇଛନ୍ତି। ସମସ୍ତ କଥା କହୁଥିଲେ ଏବଂ ଅପେକ୍ଷା ରହିଛି ନାଟ୍ୟ ମଣ୍ଡପ ଯେତେବେଳେ ଦର୍ଶକଙ୍କ ପାଖରେ ନିଜର ଅଭିନୟ ଯୋଉ ରହିଛନ୍ତି, ଯେଉଁମାନେ ଅଭିନେତା ଅଭିନେତ୍ରୀ ମାନେ ରହିଛନ୍ତି, କଳାକାର ରହିଛନ୍ତି, ସେମାନେ ଯେତେବେଳେ ଅଭିନୟ ପରିବେଷଣ କରିବେ, ସ୍ପଷ୍ଟ ହେବ ଯେ ଲେଡି ଗ୍ୟାଙ୍ଗଷ୍ଟାର ନାଟ୍ୟ ମଣ୍ଡପର କେତେ ଦର୍ଶକଙ୍କୁ ସାଉଁଟି ପାରୁଛି। କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।